Hello friends, welcome to my another vlog. ତ ବହୁତ ଦିନ ପରେ ଆଜି ମୋ ବ୍ଲଗ୍ ଆସିଛି। ମୁଁ ଛାଡ଼ି ପାରୁନଥିଲି, କାହିଁକିନା ମୋର ଏକ୍ଜାମ୍ ଚାଲିଥିଲା, ସେଥିପାଇଁ ମୁଁ ବିଜି ରହୁଥିଲି, ଛାଡ଼ି ପାରୁନଥିଲି। ତ ଆଜି ମୁଁ ଫାଇନାଲି ଆସିଛି ଇସ୍କନ ମନ୍ଦିର। ଆପଣଙ୍କୁ ଇସ୍କନ ମନ୍ଦିର ଟିକେ ଦେଖେଇବି ବୋଲି ଭାବିଛି। ତ ବହୁତ ଦିନ ହେଲା ମୁଁ ଯିବି ଯିବି ବୋଲି ଭାବିକି ବିଜିରେ ରହୁଥିଲି ଆଉ ଯାଉନଥିଲି, କାହିଁକିନା ଏକ୍ଜାମ୍ରେ ବ୍ୟାକ୍ ଲାଗିଲେ ବହୁତ ବାଧିବ। ମୋର ଦୁଇ ତିନି ଥର ବି ବ୍ୟାକ୍ ଲାଗିଛି। ସେଥିପାଇଁ ମୁଁ ଭାବିଲି ଏକ୍ଜାମ୍ଟା କ୍ଲିୟର କରିଦିଏ, ତାପରେ ବ୍ଲଗ୍ଟା ଛାଡ଼ିବି। ସେଥିପାଇଁ ମୁଁ ସରି ଫିଲ୍ କରୁଛି ଆପଣମାନଙ୍କୁ, ମୁଁ ଦେଖିପାରୁନଥିଲି କିଛି। ତ कोई बात नहीं। ତ ଆଜି ଆମେ ଆସିଛୁ ଇସ୍କନ ମନ୍ଦିର। ଏଟାକୁ ବଳରାମ କୃଷ୍ଣ ମନ୍ଦିର ବୋଲି ବି କୁହାଯାଏ। ତ ଚାଲନ୍ତୁ, ମଜାମସ୍ତି କରିବା, ମାହୋଲଟା କ'ଣ କ'ଣ ହେଇଛି। ତ ଚାଲନ୍ତୁ, ମୁଁ ଆଉ ଜୁନୁ ଆସିଛୁ। ଜୁନୁ, କମ୍ ବ୍ୟାକ୍ କୁହ। ତ ହାଇ।
ଗାଇସ୍, ଆମେ ଆଜି ବୁଲିବା ପାଇଁ ଆସିଛୁ ଇସ୍କନ ମନ୍ଦିରକୁ। ନୟାପଲ୍ଲୀରେ ଅଛି ଏଇଟା। ରାସ୍ତା ସାଇଡରେ ହିଁ ଅଛି, ନୟାପଲ୍ଲୀ ସାଇଡରେ। ଯିଏ ଆସିବ ଏଇଟା କ'ଣ ଜୟଦେବ ବିହାର ରାସ୍ତା। ତ ଯିଏ ଆସିବ, ଲେଫ୍ଟ ସାଇଡ୍ ପଡ଼ିବ ଇସ୍କନ ମନ୍ଦିରଟା ଆଉ।
ତ ଚାଲନ୍ତୁ, ଇସ୍କନ ମନ୍ଦିର ମାହୋଲଟା ଦେଖିବା। ତ ଏଇଟା ହେଲା ଇସ୍କନ ମନ୍ଦିର ଗେଟ୍ଟା। ଏପଟେ ପାର୍କିଂ କରାଯାଏ। ତାପରେ ଏପଟେ ପାର୍କିଂ କଲା ପରେ ଏଇଠି ଡେଲି ଆରତି ଦର୍ଶନର ଇଏ ରୁଟିନଟା ଲେଖା ହେଇଛି, ଦେଖିଦିଅନ୍ତୁ। IRC village, ISKCON Bhubaneswar ଲେଖା ହେଇଛି, ଶ୍ରୀକୃଷ୍ଣ ବଳରାମ ଟେମ୍ପଲ। ତ ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ସେପଟେ ଜୁନୁ ଗଲାଣି। ତ ଏପଟେ ଇସ୍କନର ଫ୍ରି ଫୁଡ ଲେଖା ହେଇଛି, ଫୁଡ ଲାଇଫ। ଏପଟେ ସନ୍ଧ୍ୟା ବେଳୁ ଦିଆହେଇଛି, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ତ ଏଠି ଚପଲ ଫପଲ ରଖା ହବ ଆଉ ଭିତରକୁ ଏଣ୍ଟ୍ରି କରିବା। ଗୋଡ଼ ଟିକେ ଧୋଇବା, ପାଣି ଛାଡ଼େ ଆଉ। ଧୋରେ। ତ ଜୁନୁ ଧୋଉଛି, ଦେଖିଦିଅନ୍ତୁ। ତ ଗୋଡ଼ ଧୋଇଲା ପରେ ଭିତରକୁ ଯିବା। ତ ଗାଇସ୍, ଭିତରକୁ ଏବେ ଚାଲୁ। ବର୍ତ୍ତମାନ ଆମେ ଭିତରକୁ ଯିବା, ଦେଖିବା ଭିତରେ ଦର୍ଶନ ଫର୍ଶନ କରିବା, ବହୁତ ମଜା ମସ୍ତି ହେବ। ତ ଚାଲନ୍ତୁ ଦେଖିବା ଫ୍ରଣ୍ଟ କ୍ୟାମେରାରେ। ତ ଗାଇସ୍, ଚାଲନ୍ତୁ ଏବେ ଭିତରକୁ ଯିବା। ଭିତରେ ଦେଖିବା ମାହୋଲ କ'ଣ କ'ଣ ହେଇଛି। ୱା, ଏପଟେ ଓଭର ବ୍ରିଜ ବଢିଆ ଦେଖାଯାଉଛି। କରିଦେବି ନା କ'ଣ? ଫଟୋ ଉଠେଇଦେବି ଆସେ। ତ ଚାଲନ୍ତୁ, ଭିତରକୁ ଯିବା। ଓ, ମାହୋଲଟା ବଢିଆ ହେଇଛି। ସୋ ଗାଇସ୍, ବୁଲାବୁଲି ସବୁ ସରିଯାଇଛି, ତ ଆମେ ବାହାରକୁ ପଳେଇ ଆଇଲୁ। ଭିତରେ ସିକ୍ୟୁରିଟି ମନା କଲା ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ଛୋଟ ବ୍ଲଗ୍ଟା ହବ। ତ ଭିତରେ ଯାହା ଦେଖେଇଲି ସେତିକିରେ ଖୁସି ହେଇଯାଆନ୍ତୁ ଆଉ ଆସିକି ଦେଖି ଯାଆନ୍ତୁ। ଏଇଟା ଆପଣଙ୍କୁ ମୁଁ ଲୋକେସନ୍, ଏଇ ପୁରା ଏରିଆ ସିଟି ସବୁ ଜଣେଇଦେଲା ମୋ ସାନ ଭାଇ, ତ ଆସିକି ଦେଖିଯିବେ।
ତ ଆଜିର ବ୍ଲଗ ଛୋଟ ବ୍ଲଗ ହବ। ଯଦି ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ସିଓର ଭୁଲିବେନି। ତ ଏଇ ଜାଗାରେ ମୁଁ ଭାବୁଥିଲି ଖାଲି କୃଷ୍ଣ ପୂଜା ପାଆନ୍ତି ବୋଲି, ହେଲେ ଜାଣିନଥିଲି ରାଧା ବି ପାଉଛନ୍ତି ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ପାଉଛନ୍ତି। ମୁଁ ଜାଣିନଥିଲି ଏଇଟା। ତ ଯାହା ହଉ ରିଲାଇଜ ହେଲା। ଫାର୍ଷ୍ଟ ଟାଇମ୍ ଆସିଥିଲି ମୁଁ, ତ ଭିତରକୁ ଯାଇନଥିଲି କେବେ। ଆଜି ଗଲି, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଉ ଭଲ ବହୁତ ମସ୍ତ ବି ହେଇଛି, ମାଇଣ୍ଡ ବ୍ଲୋଇଂ ବହୁତ। ଡେକୋରେସନ ତ ମୁଣ୍ଡ ଖରାପ ହେଇଛି। ତ ବହୁତ ଖୁସି ଲାଗିଲା। ତ ଠାକୁରଙ୍କୁ ଦର୍ଶନ କଲି। ଆଜି ସୋମବାର ବି ଥିଲା, ଭଲ ଲାଗିଲା। ତ ଆଉ ଅଧିକା ମୁଁ ଲଙ୍ଗ ନ କରିକି ମୁଁ ଏଥିରେ ଏଣ୍ଡ କରୁଛି। ଆଉ ଏଇ ଜାଗାରେ ରଥଯାତ୍ରା, ମୁଁ ଶୁଣିପାରିଲି ରଥଯାତ୍ରା ବି ଧୁମଧାମରେ ପାଳନ କରାଯାଏ, ପୁରା ମସ୍ତରେ, ପୁରା ଧୁମଧାମରେ। ଯେମିତି ଆମର ପୁରୀ ବଡ଼ଦାଣ୍ଡରେ ଯେମିତି ରଥଯାତ୍ରା ପାଳନ କରାଯାଉଛି ଧୁମଧାମରେ, ଏଇଠି ବି ସେମିତି ଧୁମଧାମରେ ପାଳନ କରାଯାଉଛି। ତ ବହୁତ ଭଲ ଲାଗିଲା ଏଇ ଜାଗାକୁ ଆସିକି। ଆପଣମାନଙ୍କୁ ବି ସିଓର ଭଲ ଲାଗିବ ଆଶା କରୁଛି। ଆଉ ଜାଗା ବାଡ଼ି ସବୁ ଲୋକେସନ ବି ଭଲ ଅଛି, ଆଉ ଭିତରେ ଇଏ ଠାକୁରମାନେ ବି ଭଲ ଅଛନ୍ତି, ଆଉ ସେ ପଣ୍ଡିତ ବି ବୁଝାଉଛନ୍ତି, ନନା ବି ବୁଝାଉଛନ୍ତି। ସେଇଟା ମୋତେ ଦେଖିକି ବହୁତ ଭଲ ଲାଗିଲା। ଆଉ ଦର୍ଶନ ବି କଲି, ଏମିତି ଫିଲ୍ ଲାଗିଲା ବହୁତ, ଯେତେ ପାପ ହେଇଥିଲେ ବି ପାପିରୁ ଦୂର ହେବା ପାଇଁ, ଏମିତି ଯେତେ ପାପ କରିଥିଲେ ବି ସେ ଜାଗାକୁ ଗଲା ପରେ ପୁଣ୍ୟ ପାଇଲା ଭଳିଆ ଲାଗିଲା। ତ ଚାଲନ୍ତୁ, ଆଉ ବକ ବକ ନ ହେଇକି ଆଜିର ଛୋଟ ବ୍ଲକରେ ଏଣ୍ଡ କରୁଛି। ତ ଏଇ ବ୍ଲକଟା ଛୋଟ ବ୍ଲକ ହବ। ତ କାଲି ଦେଖିବା, କାଲି ବ୍ଲକଟା ହଁ, କରିବେ, ସେୟାର କରିବେ।
ସେୟାର କରନ୍ତୁ।
ତ ବବଲୁ କୁମାର ଲାଇଫ ଷ୍ଟାଇଲ ଯଦି କରିବେନି, ଯିବେ କୁଆଡେ ନାଇଁ ଗାଇସ୍? ତ ଚାଲିବେ, ବିଦାୟ ନେଲି।
ନେକ୍ସଟ ବ୍ଲଗରେ ଦେଖା।
ତ ନେକ୍ସଟ ବ୍ଲକରେ କାଲି ଦେଖା ହବ। ତ ଟାଟା, ବାଏ ବାଏ।